ଭୁବନେଶ୍ୱରରେ ବାଲିଯାତ୍ରା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୁଆଖାଇ ନଦୀ ପଠାରେ ବାଲିଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି ରହିଛି ପ୍ରସ୍ତୁତି ଏବଂ ଆଜି ଉଦ୍ଘାଟନ ମଧ୍ୟ କରାଯିବ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଦ୍ୟୁତି, ଆଜି ବାଲିଯାତ୍ରାର ଉଦ୍ଘାଟନ କରାଯିବ ଭୁବନେଶ୍ୱର କୁଆଖାଇ ନଦୀ ପଠାରେ, ଲୋକମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଠିକାର ତ ପରିସ୍ଥିତି ପୁରା ଜୋରସୋର ଆଗେଇ ଚାଲିଛି, କାରଣ କିଛି ସମୟ ପରେ ଉଦ୍ଘାଟନ ହେବ ଏବଂ ସ୍ଥାନୀୟ ବିଧାୟକ ଆସିବେ ଏଠି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅଛି, ତାକୁ ସେ ମଧ୍ୟ ଉଦ୍ଘାଟନ କରିବେ। ସର୍ବପ୍ରଥମେ ମୁଁ ଟିକେ ଦେଖିବା ପାଇଁ ଚାହିଁବି କି ବାଲିଯାତ୍ରା ପଡ଼ିଆର ଯେଉଁ ମୁଖ୍ୟ ତୋରଣ ରହିଛି, ଗେଟ୍ ରହିଛି, ବଡ଼ ବୋଇତ ତିଆରି କରାଯାଇଛି ଏବଂ ପ୍ରଥମ ବର୍ଷଠୁ ଯଦି ଆମେ ଦେଖିବା ତାହେଲେ ତୃତୀୟ ବର୍ଷରେ ପହଞ୍ଚିବା ପରେ ୟାର କଳେବର ବହୁତ ବୃଦ୍ଧି ହେଇଛି ଏବଂ ବିରାଟ ଆକାର ମଧ୍ୟ ନେଇସାରିଛି। ପ୍ରସ୍ତୁତି ପର୍ବ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 500ରୁ ଅଧିକ ଷ୍ଟଲ୍ ବୁକିଂ ହେଇସାରିଛି ଏବଂ ସବୁ ଦୋକାନ ମଧ୍ୟ ଆସିକି ଏଠି ପକାଇବା ମଧ୍ୟ ଆରମ୍ଭ କରିଛନ୍ତି। ଆମ ସହିତ ସଭାପତି ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, କେତେ ଜୋରରେ ଆପଣ ଆଜି ଉତ୍ସାହିତ ଅଛନ୍ତି? କାରଣ ସେପଟେ କଟକ, ଏପଟେ ଭୁବନେଶ୍ୱର।
ଯାହା ହଉ, ଆମ ବାଲିଯାତ୍ରା ଆମ ସ୍ୱାଭିମାନର ଯାତ୍ରା ଆଜି ତୃତୀୟ ବର୍ଷରେ ପହଞ୍ଚିଲା, ସେଥିପାଇଁ ଆମେ ବହୁତ ବହୁତ ଖୁସି। ପ୍ରଥମ 2 ବର୍ଷ ଆମେ କରିଥିଲୁ, ଯେତେ ଚେଷ୍ଟା କରିଥିଲୁ, ଯାହା ବି ହଉ, ଏ ବର୍ଷ ଆମକୁ ପୂର୍ଣ୍ଣ ମାତ୍ରାରେ ଆମକୁ ଲାଇସେନ୍ସ ମିଳିଗଲା, ଯାହାକି ଆମେ କରିବା ପାଇଁ। ତା ଦେହରେ ଆମର ପ୍ରଶାସନ ଆଉ ଆମକୁ ପୋଲିସ ଡିପାର୍ଟମେଣ୍ଟ ବହୁତ ସାହାଯ୍ୟ କରୁଛି। ଆଜି ଆମର ସବୁଯାକ ଅଲମୋଷ୍ଟ ଇନଷ୍ଟଲ୍ ହେଇସାରିଲାଣି ଆମର ଷ୍ଟଲ୍ ସବୁ। ବାକି ଆଉ କିଛି କିଛି ଯେଉଁ ବାକି ଅଛି, ସେମାନେ ସବୁ ଅଲରେଡ଼ି ବୁକ୍ କରିକି ଯାଇଛନ୍ତି। ଆଉ କିଛି ସମୟ ପରେ ସେମାନେ ଆସି ଅକୁପାଏ କରିବେ ତାଙ୍କର ସ୍ଥାନ। ଆଉ ଆଶା କରାହେଉଛି ଆମର ଯେଉଁ 510ଟି ଷ୍ଟଲ୍ କରାହେଇଛି ସବୁ ସରିଯିବ, 12ଟା 1ଟା ବେଳକୁ ସବୁ ସରିଯିବ, ଯେତେ ପ୍ରେସର୍ ଆସୁଛି। ତାପରେ ଏଥର ଆମେ ଟିକେ ନିର୍ମଳକୁ ବହୁତ ଚେଷ୍ଟା କରୁଛୁ ଯେମିତି ଜାଗାଟା
ନିଶ୍ଚିତ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି କି ଏଥର ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି?
ଆପଣ ସୁରକ୍ଷା ବ୍ୟବସ୍ଥା ଦେଖିବେ, ଦେଖିଲେ ଆପଣ ଜାଣିବେ ଏ ବର୍ଷ ଆମକୁ ପୋଲିସ ଡିପାର୍ଟମେଣ୍ଟ ଏତେ ସାହାଯ୍ୟ କରିଛି ଆଉ ତାଙ୍କର ପ୍ଲାନିଂ ଏଭଳିଆ କରିଛନ୍ତି, 5ଟା ପ୍ଲାଟୁନ୍ ତାଙ୍କର ଫୋର୍ସ ଆସିକି ଏଠି ରହିବେ। ତାପରେ ତାଙ୍କ ଦେଖନ୍ତୁ ଚାରିଆଡ଼େ ଷ୍ଟାଣ୍ଡ କରାହେଇଛି, ତାଙ୍କ ଉପରେ ସେ ପୋଲିସ ନଜର ଦେବେ ଆଉ ବାଇନାକୁଲର ଦେଇକି କରିବେ। ତାପରେ ଆପଣଙ୍କର ଟ୍ରାଫିକ୍ ଯେ ASP ସେ ବି ତତ୍ତ୍ୱାବଧାନ କରିବେ। ଆମର ବନ୍ଧ ଉପରେ ଯେଉଁ ଭିଡ଼ ହୁଏ, ଗାଡ଼ି ଫାଡ଼ି ରଖିକି ପଳେଇ ଯାଆନ୍ତି, ସେଥିପାଇଁ ଭିଡ଼ ବହୁତ ହୁଏ, ସେଥିପାଇଁ ସେ ଯତ୍ନବାନ ହେବେ। ଆଉ ବାକି ଆମର ଏ ବାଲିଯାତ୍ରା ପଡ଼ିଆ ଭିତରେ ତାଙ୍କର ଏଣ୍ଟାୟାର ଗୋଟେ ଫୋର୍ସ ରହିବେ ପୋଲିସ।
ନିଶ୍ଚିତ, କାରଣ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି।
ନିହାତି ଭାବେ ଦ୍ୱିତୀୟ କିଣାବିକାର ମଧ୍ୟ ଆସର ଜମିବ।
ମୁଁ ଟିକିଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି ପ୍ରିୟଙ୍କା।